ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାହାଣୀର ନାମ ହେଉଛି ସୁନା ଚଢେଇ ଓ ଲୋଭି ବୁଢ଼ୀ। ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ଗୋଟିଏ ଗାଁରେ ଦୁଇ ଜଣ ବୁଢ଼ା ବୁଢ଼ୀ ରହୁଥିଲେ। ସେମାନେ ବହୁତ ଖୁସିରେ ଥିଲେ। ବୁଢ଼ା ଜଣକ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଆନ୍ତି ଏବଂ ସେଠାରୁ କିଛି କାଠ ସଂଗ୍ରହ କରି ଆଣୁଥିଲେ ଏବଂ ବୁଢ଼ୀ ଜଣକ ଘରେ ରହି ରୋଷେଇବାସ କାର୍ଯ୍ୟ କରୁଥିଲେ ଏବଂ ବଉଳା ଗାଈର ମଧ୍ୟ ଯତ୍ନ ନେଉଥିଲେ। ଏଥିରୁ ସେମାନେ ଯେ ଯେଉଁ ଦୁଇ ପଇସା ପାଉଥିଲେ, ସେଇଥିରେ ଖୁସିରେ ରହୁଥିଲେ। ହଠାତ୍ ଦିନେ ବଉଳା ଗାଈ ତା'ର କ୍ଷୀର ଦେବା ବନ୍ଦ କରିଦେଲା। ବୁଢ଼ୀ ଜଣକ ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ବହୁତ ଦୁଃଖିତ ମଧ୍ୟ ହେଲେ। ତାପରେ ସେ ଯାଇ ବୁଢ଼ାଙ୍କୁ କହିଲେ, ଆଉ ଆଜି ବଉଳା ଗାଈ କ୍ଷୀର ଦେବା ବନ୍ଦ କରିଦେଇଛି, ତେଣୁ ତୁମେ ଯାଇ ଜଙ୍ଗଲରୁ କିଛି କାଠ ଆଣ, ତାଫଳରେ ତାକୁ ଆମେ ବଜାରରେ ବିକ୍ରି କରି କିଛି ପଇସା ଆଣିବା। ଏଥିରେ ବୁଢ଼ା ଜଣକ ରାଜି ହୋଇଗଲେ ଏବଂ ସେ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ସେ ଜଙ୍ଗଲକୁ ଯାଉ ଯାଉ ବାଟରେ କିଛି କାଠ ପଡ଼ିଥିବାର ଦେଖିଲେ, ଶୁଖିଲା କାଠ ପଡ଼ିଥିବାର ଦେଖିଲେ। ସେ ପ୍ରଥମେ ତାକୁ ସଂଗ୍ରହ କରି ଗୋଟିଏ ରସି ସାହାଯ୍ୟରେ ବାନ୍ଧିଦେଲେ। ତାପରେ ଏହାକୁ ଧରି ସେ ଘରକୁ ଫେରୁଥିବା ସମୟରେ ତାଙ୍କୁ ଲାଗିଲା କି ତାଙ୍କୁ ପଛପଟୁ କିଏ ଜଣେ ଡାକୁଛି। ସେ ଟିକେ ଶୁଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜାଣିପାରିଲେ ନାହିଁ ଯେ ତାଙ୍କୁ କିଏ ସେ ଡାକୁଛି ବୋଲି। ସେ ଆଉ ଟିକେ ଆଗକୁ ଚାଲିଲେ। ସେ ଯିବା ବାଟରେ ପୁଣି ଆଉଥରେ ତାଙ୍କୁ କିଛି ଚିତ୍କାର କରୁଥିବାର ଶୁଣାଗଲା। ସେ ଠିଆ ହୋଇ ପଡ଼ିଲେ ଏବଂ କାଠ ଗୋଛାଟିକୁ ତଳେ ରଖିଦେଲେ। ସେ ଟିକେ ଠିଆ ହେବା ପରେ ଜାଣିଲେ ଯେ ଗୋଟେ ଚଢ଼େଇ ତାଙ୍କୁ ରକ୍ଷା କର, ରକ୍ଷା କର ବୋଲି ଡାକୁଛି। ଯେଉଁଠାରୁ ସେଇ ଶବ୍ଦ ଶୁଣାଯାଉଥିଲା, ସେଟାକୁ ସେ ଧୀରେ ଧୀରେ ଚାଲିକରି ଗଲେ। ଦେଖିଲେ ଯେ ଗୋଟେ ସୁନ୍ଦର ଚଢ଼େଇଟିଏ ଗୋଟେ କଣ୍ଟା ବୁଦା ଭିତରେ ପଡ଼ିଯାଇଛି। ବୁଢ଼ା ଜଣକ ବହୁତ ମନ ଦୁଃଖ କଲେ ଏବଂ ତା ପାଖକୁ ମଧ୍ୟ ଗଲେ। ସେ ତାଙ୍କୁ ଚଢ଼େଇଟି ବୁଢ଼ା ଜଣକୁ ଦେଖି କହିଲା, ମଉସା, ମୋତେ ଟିକେ ଏଥିରୁ ଉଦ୍ଧାର କରିଦିଅ। ବୁଢ଼ା ଜଣକ କହିଲେ, ଆଚ୍ଛା, ମୁଁ ତୁମକୁ ଉଦ୍ଧାର କଲେ ମୋତେ କ'ଣ ମିଳିବ? ସାଙ୍ଗେ ସାଙ୍ଗେ ଚଢ଼େଇ କହିଲା, ମୁଁ ବହୁତ କିଛି ଜାଣିଛି, ଆଉ ମୋତେ ଆପଣ ସାହାଯ୍ୟ କରିବା ପରେ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେଇପାରିବି। ଚଢ଼େଇର କଥାକୁ କିନ୍ତୁ ବୁଢ଼ା ଜଣକ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ସେ ତାଙ୍କ ମନରେ ବହୁତ ଖୁସି ହେଲେ ସେଇ ଚଢ଼େଇଟିକୁ ଦେଖି, କାହିଁକି ନା ସେ ଚଢ଼େଇଟି ବହୁତ ସୁନ୍ଦର ଥିଲା। ପ୍ରକୃତରେ ସେ ଗୋଟିଏ ସୁନା ରଙ୍ଗର ଚଢ଼େଇଟେ ଥିଲା। ସେଥିପାଇଁ ବୁଢ଼ା ଜଣକ ବହୁତ ତାକୁ ଭଲ ପାଇଲେ ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ତାକୁ ଯେତେବେଳେ ସେ ବାହାରକୁ ଆଣିଦେଲେ, ସେ ଚଢ଼େଇଟି ବହୁତ ଖୁସି ହେଲା। ତାପରେ ଚଢ଼େଇକୁ ବୁଢ଼ା ଜଣକ କିଛି ନ କହି ତାଙ୍କ କାଠ ପାଖକୁ ଯିବାକୁ ଲାଗିଲେ। ପଛପଟୁ ଚଢ଼େଇ ପୁଣି ଥରେ ଡାକିଲା, ମଉସା, ମୋତେ ଆପଣ ରକ୍ଷା କଲେ, ଆଉ କିଛି ନ ମାଗି ମୋତେ ଚାଲିଯିବେ? ବୁଢ଼ା ଜଣକ ହସିଦେଇ କହିଲେ, ତୁ ତ ଗୋଟେ ଚଢ଼େଇଟେ, ତୁ ମୋତେ କ'ଣ ସାହାଯ୍ୟ କରିବୁ? ଚଢ଼େଇ କହିଲା, ମଉସା, ମୋତେ ଥରେ ପଚାରିକି କୁହନ୍ତୁ, ଆପଣଙ୍କ ମନ କଥା ଥରେ କହିକି ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ବୁଢ଼ା ଟିକେ ମନେ ମନେ ଭାବିଲା, କହିଲା, ନା ନା, ଏଇ ଚଢ଼େଇଟା ମୋତେ ଠକିଦେବ, ମୁଁ ଆକୁ କିଛି କହିବିନି। ଏମିତି ଭାବି ସେ କିଛି ନ କହି କାଠ ଗୋଛାଟିକୁ ଧରି ତାଙ୍କ ଘରକୁ ଫେରିଗଲେ। ଆଉ ବୁଢ଼ୀକୁ ଯାଇକି ସବୁ କଥା କହିଲେ। ବୁଢ଼ୀ ତ ଗୋଟିଏ ଲୋଭୀ ମଣିଷ, ସେ ସବୁବେଳେ ଟଙ୍କା ପଇସା ସୁନା ରୂପା ପଛରେ ପଡ଼ିଥାଏ। ତେଣୁ ସେ ସଙ୍ଗେ ସଙ୍ଗେ ବୁଢ଼ା ସାଥିରେ ବହୁତ କଳି କଲା। ବୁଢ଼ୀ ବୁଢ଼ାକୁ କହିଲେ, ତୁମେ କେମିତିକା ମଣିଷ? ଚଢ଼େଇ ଯଦି ତାଙ୍କ ଆଡ଼ୁ ଯାଚିକି କିଛି ଦେବାକୁ ଚାହୁଁଥିଲେ, ତାହେଲେ ତୁମେ ଆଣିଲନି କାହିଁକି? ଏକଥା ଶୁଣିବା ପରେ ବୁଢ଼ା ବି ବହୁତ ରାଗିଗଲା। କହିଲା, ସବୁବେଳେ ମୋତେ ଗୋଟେ କେଚେରେ କେଚେରେ ହେଉଛି, ହଉ ମୁଁ ଆଉଥରେ ଚଢ଼େଇ ପାଖକୁ ଯାଉଛି। ସେ ଯାଇକି ଦେଖିଲା ଯେତେବେଳେ, ସେଇଠି ମଧ୍ୟ ଚଢ଼େଇ ବସିଥାଏ ସେଇ ପର୍ଯ୍ୟନ୍ତ। ସେ କହିଲେ, ଆଉ ମୁଁ ମୋର ଚଢ଼େଇକି କହିଲେ, ଆଉ ମୁଁ ମୋର ଭୁଲ ବୁଝିପାରିଛି, ଆଉ ମୁଁ ତୁମକୁ କିଛି ମାଗିବାକୁ ଆସିଛି। ଚଢ଼େଇ କହିଲା, ମଉସା, ମୁଁ ଆପଣଙ୍କୁ ଯାହା ଦେବି, ଆପଣ ଯାହା ମାଗିବେ ମୁଁ ତାକୁ ଦେବି, କିନ୍ତୁ ମୁଁ ଆପଣଙ୍କୁ ଯାହା ଦେବି ଆପଣଙ୍କ ପଡ଼ିଶା ଘରର ତାହା ଦୁଇ ଗୁଣ ହେଇଯିବ। ତାହେଲେ ଆପଣ ଏବେ ମାଗନ୍ତୁ, ଯାହା ବି ମାଗିବେ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ବୁଢ଼ା ଟିକେ ଚିନ୍ତା କଲେ। ସେ ଭାବିଲେ, ମୋର ତ ଘର ନାହିଁ, ମୁଁ ଯାଉଛି ଚଢ଼େଇକୁ ଗୋଟିଏ ଘରଟିଏ ମାଗିବି। ସେ କହିଲା, ଚଢ଼େଇ, ମୋତେ ଗୋଟେ ଘରଟା ଦେ, ମୋର ଘରଟେ ନାହିଁ ରହିବା ପାଇଁ। ଚଢ଼େଇ କହିଲା, ଟିକେ ଚିନ୍ତା କଲା, ତାପରେ କହିଲା, ମଉସା, ଆପଣ ଏବେ ଘରକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଗୋଟିଏ ଘର ହେଇଯାଇଛି, କିନ୍ତୁ ଆପଣଙ୍କ ପଡ଼ିଶା ଘର ଦୁଇଟା ଘର ହେଇଯାଇଥିବ, ପଡ଼ୋଶୀମାନଙ୍କର ଦୁଇଟି ଘର ହେଇଯାଇଥିବ। ସେ ଚାଲିଲା, ମଉସା ଜଣକ ଚାଲିଲେ ଘରକୁ। ଆଉ ଯାଇକି ତାଙ୍କ ଘର ବାହାରେ ଦେଖିଲେ ତ ବୁଢ଼ୀ ଗୋଟେ କଟୁରୀ ଧରି ଠିଆ ହୋଇଛି ଏବଂ ଦେଖିଲେ ତାଙ୍କର ସେଇ ଆଗର ଚାଳ କୁଡ଼ିଆ ଘର ଆଉ ନାହିଁ, ବହୁତ ସୁନ୍ଦର ଘରଟିଏ ହେଇଯାଇଛି। ତାପରେ ଚାରିପଟକୁ ଦେଖନ୍ତି ତ ତାଙ୍କ ପଡ଼ୋଶୀମାନଙ୍କର ଦୁଇ ଦୁଇଟା ଘର ହୋଇଯାଇଛି। କିନ୍ତୁ ଏଥିରେ ବୁଢ଼ୀ କୌଣସି ପ୍ରକାର ବି ଖୁସି ନଥିଲେ। ସାଙ୍ଗେ ସାଙ୍ଗେ ସେ ବୁଢ଼ା ପାଖକୁ ଆସି ତାଙ୍କୁ ପୁଣି ଗାଳି ଗୁଲଜ ଆରମ୍ଭ କରିଦେଲେ। କହିଲେ, ତୁମକୁ ମୁଁ ପଠେଇଥିଲି ଚଢ଼େଇକୁ ଆମ ପାଇଁ ମାଗିବାକୁ, ତୁମେ କାହିଁ ପଡ଼ୋଶୀମାନଙ୍କ ପାଇଁ ମାଗିଲ? ବୁଢ଼ା କହିଲେ, ନା ନା, ମୁଁ ତାଙ୍କ ପାଇଁ ମାଗିନି। ଚଢ଼େଇ ମୋତେ ପ୍ରତିଶ୍ରୁତି ଦେଇଥିଲା କି ସିଏ ମୋତେ ଯାହା ଦେବ, ମୋ ପଡ଼ୋଶୀମାନଙ୍କର ତାହା ଦୁଇ ଗୁଣ ହୋଇଯିବ। ବୁଢ଼ୀ ଏଥିରେ କିନ୍ତୁ ଖୁସି ହେଲାନି। ସେ ପୁଣି ଆଉ ଥରେ କଳି ଲଗେଇଲା, ତୁମେ ଆଉ ଥରେ ଯାଅ, ସେ ଚଢ଼େଇ ପାଖରେ ଯାହା ସୁନା ରୂପା ଗହଣା ଗାଣ୍ଠି ଟଙ୍କା ପଇସା ଥିବ ସବୁ ଧରିକି ପଳେଇ ଆସ। ବୁଢ଼ାର ଇଚ୍ଛା ନଥିଲେ ବି ସେ ଜାଣିଛି ଯେ ବୁଢ଼ୀ ଗୋଟେ ଜିଦଖୋର ମଣିଷ, ତେଣୁ ତା ପାଖରେ ଏଗୁଡ଼ା କିଛି ଅସମ୍ଭବ ନୁହେଁ। ସେ ଯେ ପର୍ଯ୍ୟନ୍ତ ନ ଯାଇଛି ସେ ତା ସହିତ କଳି ଝଗଡ଼ା ହିଁ କରିବ। ତେଣୁ ସେ ତାର ଇଚ୍ଛା ନଥିଲେ ବି ପୁଣି ଚଢ଼େଇ ପାଖକୁ ଗଲା। ବୁଢ଼ା ଜଣକ ଯାଇ କହିଲେ, ଚଢ଼େଇ, ଆଉ ତୁ ମୋତେ ଯେଉଁ ଘରଟି ଦେଇଛୁ ତାହା ବହୁତ ସୁନ୍ଦର ହେଇଛି। ମୁଁ ବୁଢ଼ୀ ମୋତେ ଆଉ ଥରେ ଏଠିକୁ ପଠେଇଛି ଯେ ତୋ ପାଖରେ ଯାହା ସୁନା ପଇସା, ସୁନା ରୂପା ଗହଣା ଗାଣ୍ଠି ଅଛି, ସବୁତିକ ମୋତେ ଦେଇଦେ। ଚଢ଼େଇ ତାପରେ ବି କହିଲା ଯେ, ଆଉ ମଉସା, ମୁଁ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ଆପଣଙ୍କୁ ଯାହା ବି ଦେବି ଆପଣଙ୍କ ପଡ଼ୋଶୀଙ୍କର ତାହା ଦୁଇ ଗୁଣ ହେଇଥିବ। ତାପରେ ଏହା ମଉସା ବି ରାଜି ହେଇଗଲେ। ତାପରେ ଚଢ଼େଇ କହିଲା କି ତୁମେ ଏବେ ଯାଅ ତୁମ ଘରକୁ। ବୁଢ଼ା ଫେରି ଆସିଲେ। ଆସି ଦେଖନ୍ତି ତ ତାଙ୍କ ଦୁଆରେ ପୁଣି ବୁଢ଼ୀ ସେଇ କଟୁରୀ ଧରି ଠିଆ ହେଇଛି, ଆଉ ଗୋଟେ ସୁନା ରୂପା ଅଳଙ୍କାରରେ ଭର୍ତ୍ତି ବସ୍ତା ମଧ୍ୟ ରଖାଯାଇଛି। ସେ ଚାରିପଟକୁ ଦେଖିଲେ ଯେ ତାଙ୍କ ପଡ଼ୋଶୀମାନଙ୍କ ଘରେ ଦୁଇ ଦୁଇଟା ବସ୍ତା ସବୁ ରଖାଯାଇଛି। ବୁଢ଼ୀ ଏଥର ବହୁତ କଳି କଲେ ଆଉ ବହୁତ ଈର୍ଷା ମଧ୍ୟ କଲେ, କାହିଁକି ନା ସେ ବହୁତ ଲୋଭୀ ଥିଲେ। ସେ କୌଣସି ଜିନିଷରେ କେବେ ଖୁସି ହେଉନଥିଲେ। ତାଙ୍କୁ ଯାହା ବି ମିଳୁ ସେ ସବୁବେଳେ ଦୁଃଖ ପ୍ରକାଶ ହିଁ କରୁଥିଲେ। ସେ ବୁଢ଼ାକୁ ସାଙ୍ଗେ ସାଙ୍ଗେ କହିଲେ, ତୁମେ ଏଥର ଯାଅ, ଚଢ଼େଇକୁ କହିବ ଯେ ମୋର ଗୋଟିଏ ଆଖି ସେ ଫୁଟେଇ ଦେବେ। ବୁଢ଼ା କିନ୍ତୁ ଏଥିରେ ରାଜି ହେଲା ନାହିଁ, କାହିଁକି ନା ସେ ବୁଢ଼ୀକୁ ବୁଝେଇବାକୁ ଚେଷ୍ଟା କଲେ ଯେ ଆଉ ଆମକୁ ଯେତିକି ମିଳିଛି ଆମେ ସେତିକିରେ ଖୁସି ହେବା ଆଉ ଭଲରେ ରହିବା, ପଡ଼ୋଶୀଙ୍କି ମିଳୁ, ସିଏ ଖୁସିରେ ରୁହନ୍ତୁ, ଆମେ ତ ଦୁଇ ଜଣ ମଣିଷ ନା। କିନ୍ତୁ ବୁଢ଼ୀ ଏଥିରେ କେବେ ବି ରାଜି ହେଲେ ନାହିଁ। ସେ ପୁଣି ଆଉଥରେ ବୁଢ଼ାକୁ ପଠେଇଲେ ଚଢ଼େଇ ପାଖକୁ, ତୁମେ ଯାଅ, ଚଢ଼େଇକୁ କହିବ ଯେ ମୋର ଗୋଟିଏ ଆଖି ଫୁଟିଯିବ, ମୋର ଗୋଟେ ଆଖି ଫୁଟିଗଲେ ମୋ ପଡ଼ୋଶୀମାନଙ୍କର ଦୁଇଟା ଆଖି ଫୁଟିଯିବ। ବୁଢ଼ା ବହୁତ କାନ୍ଦି କାନ୍ଦି ମନ ଦୁଃଖରେ ଚଢ଼େଇ ପାଖକୁ ଗଲେ। ଦେଖିଲା ବେଳକୁ ଚଢ଼େଇ ମଧ୍ୟ ସେଇଠାରେ ବସିଥାଏ। ବୁଢ଼ା ତାଙ୍କୁ କହିଲା, ଚଢ଼େଇ, ତୁ ବହୁତ ଦୟାଳୁଟିଏ, କିନ୍ତୁ ବୁଢ଼ୀ ବହୁତ ଗର୍ବୀ। ତୁ ଏତେ ସବୁ ଦେବା ପରେ ବି ସେ ଖୁସି ନୁହଁ। ତେଣୁ ସେ କହିଛି ମୋତେ ତୁ ବୁଢ଼ୀର ଗୋଟେ ଆଖିକୁ ଫୁଟେଇ ଦେ। ଚଢ଼େଇ କହିଲା, ମଉସା, ତୁମେ କ'ଣ ଭାବିଚିନ୍ତି ଏସବୁ କହୁଛ ତ? ମଉସା ଜଣକ କହିଲେ, କାହିଁକି ନା ବୁଢ଼ୀ ବହୁତ ଜିଦଖୋର ମଣିଷଟେ, ସେ କେବେ ବି ବୁଝେନି, ତୁ ତାର ଗୋଟେ ଆଖିକୁ ଫୁଟେଇ ଦେ। ଚଢ଼େଇ ସାଙ୍ଗେ ସାଙ୍ଗେ ବୁଢ଼ୀର ଗୋଟିଏ ଆଖିକୁ ଫୁଟେଇ ଦେଲା। ସିଏ ଏବେ ମଉସା ଏବେ ତାଙ୍କ ଘର ପାଖକୁ ଚାଲି ଚାଲି ଆସିଲେ। ଆସି ଦେଖିଲା ବେଳକୁ ବୁଢ଼ୀ ଗୋଟେ ଆଖି ଫୁଟି ଯାଇଛି, ବହୁତ ରକ୍ତ ବାହାରୁଛି ତା ଆଖିରୁ, ଆଉ ସେ ଛଟପଟ ହେଉଛି। ତାଙ୍କ ପଡ଼ୋଶୀମାନଙ୍କର ସବୁ ଦୁଇ ଦୁଇଟି ଆଖି ନଷ୍ଟ ହେଇଯାଇଛି। ଏବେ ବୁଢ଼ୀ କିନ୍ତୁ ବହୁତ କାନ୍ଦିକି ଛଟପଟ ହେଉଥାଏ ଆଉ ବୁଢ଼ାକୁ କହିଲା କି ମୁଁ ମରିଯିବି, ମୋତେ ବହୁତ କଷ୍ଟ ହେଉଛି, ମୁଁ ସମ୍ଭାଳି ପାରୁନି, ତୁମେ ଶୀଘ୍ର ଯାଅ, ଚଢ଼େଇକୁ କହିବ ମୋ ଆଖି ମୋତେ ଫେରେଇ ଦେବ। ବୁଢ଼ା ବହୁତ କାନ୍ଦିଲା, କାହିଁକିନା ତାର ଆଉ କେହି ବୋଲେ କେହି ହିଁ ନଥିଲେ, ବୁଢ଼ୀ ହିଁ ଏକମାତ୍ର ତାର ସାହା ଭରସା। ସେ କାନ୍ଦି କାନ୍ଦି ପୁଣି ଚଢ଼େଇ ପାଖକୁ ଆସିଲା। ଆସି ବୁଢ଼ା ଦେଖିଲା ବେଳକୁ ଆଉ ସେଇଠି ଚଢ଼େଇ ନଥିଲା, ସେ ଅନ୍ୟ କୁଆଡ଼େ ଉଡ଼ି ଯାଇଥିଲା।
ବୁଢ଼ା ବହୁତ ଚଢ଼େଇକୁ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେ ପୁଣି ମନ ଦୁଃଖରେ ଘରକୁ ଫେରିଲେ। ଘରେ ଯାଇ ସେ ଯାଇ ତାଙ୍କ ଦୁଆର ପାଖରେ ପହଞ୍ଚିଛନ୍ତି, ସେ ଦେଖିଲେ ବୁଢ଼ୀ ଛଟପଟ ହେଇ ସେଇଠି ମରିଯାଇଛି। ବୁଢ଼ା ବହୁତ ମନ ଦୁଃଖ କଲେ ଏବଂ କାନ୍ଦିଲେ ମଧ୍ୟ, କିନ୍ତୁ ବୁଢ଼ୀ ଆଉ ଫେରି ଆସିପାରିଲା ନାହିଁ। ଆଚ୍ଛା ଦର୍ଶକ ବନ୍ଧୁ, ଆଜି ଆମେ ଏ ଗପରୁ କ'ଣ ଶିଖିଲେ? ଆମେ କେବେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା ନାହିଁ। ଭଗବାନ ଆମକୁ ଯାହା ବି ଦେଇଛନ୍ତି, ବହୁତ ଆମ ଭଲ ପାଇଁ ସେ ଭାବିକି ହିଁ ଦେଇଛନ୍ତି। ଆମେ ସେତିକିରେ ହିଁ ଖୁସି ହେବା ଦରକାର। ଆମେ ଯଦି ସବୁବେଳେ ଅମଙ୍ଗଳ ଚିନ୍ତା କରିବା, ଅନ୍ୟର ଉପକାର ଅପକାର ଚିନ୍ତା କରିବା, ଆମ ନିଜର ହିଁ ପ୍ରଥମେ କ୍ଷତି ହେଇଥାଏ। ଚାଲନ୍ତୁ, ଆଜିର କାହାଣୀକୁ ଏଇଠି ଶେଷ କରିବା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖାହେବା ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ହଁ, ମୋର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।